ଶିକ୍ଷକଙ୍କୁ ରେଗୁଲାର କରାଯାଉ, କରାଯାଉ, କରାଯାଉ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତମ ଶିକ୍ଷକ ବାବଦକୁ ଚଳିବ ନାହିଁ। ସରକାର ତମ ଶିକ୍ଷକ ବାବଦକୁ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସମାନ କାମକୁ ସମାନ। ସରକାର ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ।
ପ୍ରାଥମିକ ଏକ୍ସ କେଡର ଶିକ୍ଷକ ସଂଘ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କାର୍ଯ୍ୟରତ ସମସ୍ତ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ଏକ୍ସ କେଡର ଶିକ୍ଷକ ସଂଘର ସଭାପତି ବଲ୍ଲଭ ନାରାୟଣ ପଣ୍ଡା ଏବଂ ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀଙ୍କ ନେତୃତ୍ୱରେ ଡାବୁଗାଁ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଡାବୁଗାଁ କୃଷି ଫାର୍ମ ଭିତରେ ଥିବା ମା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଡାବୁଗାଁ ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ପହଞ୍ଚି ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଣ୍ଡଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୋଟ 8 ଗୋଟି ପ୍ରମୁଖ ଦାବି ଉଲ୍ଲେଖ ଥିବା ଡାବୁଗାଁ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବଲ୍ଲଭ ନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ଯୋଗ୍ୟ ଗଣ ଶିକ୍ଷକମାନଙ୍କୁ ନିୟମିତ କରିବା, ଓଟିଇଟି ଉଚ୍ଛେଦ କରିବା, ନିୟମିତ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା, ଏକ୍ସ କେଡର ଶିକ୍ଷକମାନଙ୍କ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରିବା, ଅବସରପ୍ରାପ୍ତ ଏକ୍ସ କେଡର ଶିକ୍ଷକମାନଙ୍କୁ ଗ୍ରାଚ୍ୟୁଟି ଓ ଡେଥ୍ ଗ୍ରାଚ୍ୟୁଟି ପ୍ରଦାନ କରିବା, ସିଆର୍ସିସି ଚୟନ ପ୍ରକ୍ରିୟାରେ ଏକ୍ସ କେଡର ଶିକ୍ଷକଙ୍କୁ ସାମିଲ କରି ଭିଜନ ଟେଷ୍ଟ ପାଇଁ ସୁଯୋଗ ପ୍ରଦାନ କରିବା, ବର୍ଦ୍ଧିତ ଦରମାର ଅବଶିଷ୍ଟ 50% ଏରିୟର ପ୍ରଦାନ କରିବା, ଏକ୍ସ କେଡର ଶିକ୍ଷକମାନଙ୍କୁ ଆରସିଏମ୍, ଏଚ୍ବିଏ, ଏମ୍ସିଏ, ଏମ୍ଏସିପି ପ୍ରଦାନ କରିବା ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରକୁ ସୁଷ୍ଠୁ ନିର୍ଦ୍ଦେଶନାମା ପ୍ରେରଣ କରିବା ଭଳି 8 ଗୋଟି ଦାବି ଉଲ୍ଲେଖ ଥିବା ଗଣଶିକ୍ଷକ ତଥା ପ୍ରାଥମିକ ଶିକ୍ଷକ ସଭାପତି ବଲ୍ଲଭ ନାରାୟଣ ପଣ୍ଡା କହିଛନ୍ତି। ଗୋଷ୍ଠୀ ଶିକ୍ଷାକେନ୍ଦ୍ର ମଣ୍ଡଳଙ୍କୁ ଦାବିପତ୍ର ପ୍ରଦାନ ସମୟରେ ସଭାପତି ବଲ୍ଲଭ ନାରାୟଣ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, ନରସିଂହ ମାଝୀ, ରଞ୍ଜିତ ଗୁପ୍ତା, ବିକାଶ ନିଂସକ, ପ୍ରଦୀପ କୁମାର ପାଢ଼ୀ ଓ ବହୁ ସଂଖ୍ୟାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏକ୍ସ କେଡର ଉଚ୍ଛେଦ କରିବା, ଗଣଶିକ୍ଷକଙ୍କୁ ରେଗୁଲାର କରିବା ଏବଂ ଆମର ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି ହିସାବରେ ଆମେ 8 ଦଫା ଦାବି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଏଇ ଦାବିପତ୍ରକୁ ଅତି ଶୀଘ୍ର ପୂର୍ଣ୍ଣ କରନ୍ତୁ। ଆମେ ରାସ୍ତା ରୋଡ଼କୁ ସବୁ ଶିକ୍ଷକ ଆମେ ଓହ୍ଲିବୁ।
କେତେ ଦିନ ପର୍ଯ୍ୟନ୍ତ ଏଇଟା?
ସବୁ ସ୍କୁଲ ବନ୍ଦ କରିବୁ, ରାଜ୍ୟ ରାସ୍ତାରେ ଆମେ ଷ୍ଟ୍ରାଇକ୍ କରିକି ବସିବୁ।
କେତେ ଦିନ ପର୍ଯ୍ୟନ୍ତ ଏଇଟା?
ଅନିର୍ଦ୍ଦିଷ୍ଟ କାଳ।
ସରକାର ତ ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ଆମକୁ 2011 ଗଣଶିକ୍ଷକ ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 6 ବର୍ଷରେ ରେଗୁଲାର କରିବି କହିଲେ, ତାପରେ 8 ବର୍ଷ ଗଲେ, ତାପରେ ଓଟିଇଟି ଆମକୁ ମାଡ଼ିଦେଲେ। ଆଉ ଓଟିଇଟି ବି ଆମେ ପରୀକ୍ଷା ଦେଇଛୁ, ଏ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଯେହେତୁ ଆମକୁ ଏସ୍ଓଟିଟି ବି ଦେଲେ, ଚାନ୍ସ ଦେଲେ, ଆମର ଅଗଷ୍ଟ 29ରେ ଏକ୍ଜାମ୍ ହେଲା, ଆମର ଅକ୍ଟୋବର ଦଶହରା ପୂର୍ବରୁ ଆମର ରେଜଲ୍ଟ ପଳେଇ ଆସିବ କହିଲେ, ଆଉ ବର୍ତ୍ତମାନ ଡିସେମ୍ବର ଫାର୍ଷ୍ଟ ୱିକ୍ ଚାଲିଲାଣି, ଆମର ରେଜଲ୍ଟ ଆସିନି। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଓଟିଇଟି ରେଜଲ୍ଟ ତୁରନ୍ତ ବାହାର କରନ୍ତୁ, ଆଉ ଆମର ଯେଉଁ ଗଣଶିକ୍ଷକ ଭାଇମାନେ ଅଛନ୍ତି, ଓଡ଼ିଶାର ଯେତିକି ବି ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରନ୍ତୁ, ଆଉ ଯେଉଁ ଆମର ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ କ୍ୟାଡରଯୁକ୍ତ କରନ୍ତୁ। ଆଉ ସରକାର ଆମର ଏଇ ଯେଉଁ ଅନ୍ୟାୟ କରୁଛନ୍ତି ଆମ ପ୍ରତି, ସେ ଅନ୍ୟାୟକୁ ଜଲ୍ଦି ଜଲ୍ଦି ଇଏ କରନ୍ତୁ, ଆମ ପ୍ରତି ନ୍ୟାୟ କରନ୍ତୁ, ଆଉ ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମେ ପ୍ରତ୍ୟେକ କାମ କରୁଛୁ, ପ୍ରତ୍ୟେକ ଡ୍ୟୁଟି କରୁଛୁ, କୌଣସି ଡ୍ୟୁଟିକୁ ଆମର ଅବହେଳା ହେଇନି। 10ଟାରୁ 4ଟା ଯାଉଛୁ, ଆମର ଯେକୌଣସି ପରୀକ୍ଷା ଡ୍ୟୁଟି ହଉ କି ବିଏଲ୍ଓ ଡ୍ୟୁଟି ହଉ, ଇଲେକ୍ସନ୍ ଡ୍ୟୁଟି ହଉ, ସବୁ ଡ୍ୟୁଟି ଆମେ କରୁଛୁ, କିନ୍ତୁ ଆମର ଦରମା କିନ୍ତୁ ଆମକୁ ସେଇ ଅନୁଯାୟୀ ମିଳୁନି। ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆଉ ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଯୁକ୍ତ କରନ୍ତୁ, ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରେଗୁଲାର କରନ୍ତୁ, ଏସ୍ଓଟିଟି ରେଜଲ୍ଟ ତୁରନ୍ତ ବାହାର କରନ୍ତୁ, ଆମର ଦାବି ପୂର୍ଣ୍ଣ କରନ୍ତୁ।
ଆଜି ଆମେ ଯେଉଁ ଗଣଶିକ୍ଷକ ଭାବରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରିଥିଲୁ ଏବଂ ଆମର ଯେଉଁ ସରକାରଙ୍କର ପାଖରେ ଯେଉଁ ଦାବି ଥିଲା, ଆଜି ସାରା ଓଡ଼ିଶା 314 ବ୍ଲକରେ ଯେଉଁ ଦାବି ଆମେ 8 ଦଫା ଦାବି ନେଇକରି ଆସିଛୁ। ମୁଖ୍ୟତଃ ଆମର ଗଣଶିକ୍ଷକମାନଙ୍କୁ ଯେଉଁ ଆଜିକି 14-15 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରେଗୁଲାର କରିବେ ସରକାର। ତାପରେ ଯେଉଁ ଗଣଶିକ୍ଷକରୁ ଏକ୍ସ କ୍ୟାଡରକୁ ଆସିଛନ୍ତି, ତ ସେଇ ଏକ୍ସ କ୍ୟାଡରମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରିକିନା କ୍ୟାଡରଭୁକ୍ତ କରନ୍ତୁ ଏବଂ ଆମର ଦାବି ପୁରୁଣା ପେନସନ୍ ଲାଗୁ କରନ୍ତୁ।
ଯେହେତୁ ଆମର ଶିକ୍ଷକ ଭାଇ ଭଉଣୀମାନେ ଆଗାମୀ ଦିନରେ ନା ଗୋଟେ କୁଲି ମଜୁରିଆର ବି ମାନ୍ୟତା ପାଇପାରିବେ ନାହିଁ, ସେଇ ପ୍ରକାର ହେବ। ତ ସେଇଟା ପାଇଁ ଆମର ପୁରୁଣା ପେନ୍ସନ୍ ଭୁକ୍ତ କରାଯାଉ। ଆଉ ଅଛି ଅନ୍ୟାନ୍ୟ ଜିନିଷ ଅଛି। ଆମେ ତ ସରକାରଙ୍କୁ ନିଶ୍ଚିତ ଭାବରେ ଗୁହାରି କରୁଛୁ କି ଆମର ଦାବି, ମୁଖ୍ୟ ଦାବି ହେଲା ଗଣଶିକ୍ଷକ ରେଗୁଲାର ହୁଅନ୍ତୁ, ଆଉ ଏକ୍ସ କ୍ୟାଡର ଅଛନ୍ତି ସେମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ।
ଡାବୁଗାଁରୁ ଶୁଭଶ୍ରୀକାନ୍ତ ରିପୋର୍ଟ, ଓଡ଼ିଶା A1 news.